ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ପୋହଳା ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ଭାଜିଦେବେ। ତାପରେ ପିଆଜ, ରସୁଣ, କଞ୍ଚାଲଙ୍କା, ସୋରିଷ ମସଲା ତିଆରି କରିଦେବେ। ଏପଟେ କଡ଼େଇ ତାତିଲେ ତେଲ ପକାଇ ଆଳୁ ଭାଜିଦେବେ। ତେଲରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟିକେ ଭାଜିଦେବେ। ତାପରେ ସେ ମସଲା ଯେଉଁଟା ଆପଣ ବାଟିଥିବେ ତାକୁ ପକାଇକି ଭଲ ଭାବରେ କଷିଦେବେ। ମସଲା 2 ମିନିଟ୍ କଷିଲା ପରେ ଟମାଟୋ ପକାଇକି କଷିବେ। ଟିକେ ପାଣି ଦେବେ ଆଉ ତା ଦେହରେ ଲୁଣ ଟିକେ ପକାଇକି ଭଲ ଭାବରେ କଷିବେ। ମସଲା କଷିଲା ପରେ ଆଳୁ ପକାଇକି ସେଇ ମସଲାରେ କଷିବେ। ତାପରେ ପାଣି ଦେଇଦେବେ। ଏବେ ଘୋଡ଼େଇ ଦେବେ। ମସଲା ପାଣିଟା ଟିକେ ଫୁଟିଲା ପରେ ମାଛ ପକାଇଦେବେ। ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ।